ମୁଁ ବିରୋଧୀ ଦଳ ବିରୋଧୀ ପ୍ରାର୍ଥୀଙ୍କୁ ଅଭିନନ୍ଦନ କରିବି। ଯଦି ସେମାନେ ନମନ୍ତ୍ର ନୋମିନେସନ୍ କରିଛନ୍ତି, ତାଙ୍କୁ ବି ଅଭିନନ୍ଦନ। ତାଙ୍କୁ ସଦ୍ବୁଦ୍ଧି ମିଳୁ, ତାଙ୍କର ବି ଭଲ ହଉ। ମୁଁ ଜାଣିଛି ମୋ ମା, ମୋ ବାପା, ଶ୍ରୀ ଲିଙ୍ଗରାଜ, ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେଇକି ଆସିଛି। ପାଇକ ପୁଅ। ମୁଁ ଚାହୁଁଥିଲି ଶୁଭ ଧ୍ୱନି ମୋ ଯେଉଁଟା ସମସ୍ତ ଓଡ଼ିଶାଙ୍କର, ଓଡ଼ିଶାବାସୀଙ୍କର, ସେ ହେଉଛି ଶଙ୍ଖ। ମୁଁ ଚାହୁଁଥିଲି ଶୁଭ ବାହନ ଆମ ଶଗଡ଼। ଗୋଟେ ପାଇକ ଯେତେବେଳେ କାମ, ଯେତେବେଳେ ଯୁଦ୍ଧ ନଥାଏ, ସେତେବେଳେ ଚାଷ କରେ। ତ ଚାଷ ଆଉ ଯୁଦ୍ଧ ମାନେ ସୁରକ୍ଷିତ ରଖିବା ଅଞ୍ଚଳକୁ, ଆଉ ଯେତେବେଳେ ଦରକାର ହେଉଛି ଖାଇବା ପ୍ରୋଭାଇଡ଼ କରିବା। ତ ଏଇସବୁ ଜିନିଷ ହେଉଛି ଗୋଟେ ପାଇକର କ୍ୱାଲିଟି। ତ ମୁଁ ଭାବୁଛି ୟାଠୁ ସୁନ୍ଦର ଆଉ କିଛି ହେଇପାରିବନି ମୋ ଜୀବନରେ। ବହୁତ ବହୁତ ପବିତ୍ର ଭଳିଆ ଲାଗୁଛି, ଯେମିତି ମନ୍ଦିର ଯାଇକି ଆସେ, ଯେମିତି ସକାଳେ ଲିଙ୍ଗରାଜଙ୍କୁ ମୁଁ ମୁଣ୍ଡିଆ ମାରି ସେଇଠୁ ଦୌଡ଼ି ଦୌଡ଼ି ଆସିଛି। ମୁଁ ଭାବୁଛି ମୁଁ ସେ ଦେଖେଇ ଦେବାକୁ ଚାହୁଁଛି ପାଇକ ପୁଅଙ୍କ ଭିତରେ କେତେ ଏନର୍ଜି ଅଛି, ସେ ଜାଣିବା ଦରକାର ଦୁନିଆ। ତ ଦୁନିଆକୁ ସେଇଆ ଦେଖାଉଥିଲି ଯେ 40 ଡିଗ୍ରୀରେ ବି ଆମେ 25 କିଲୋମିଟର ଦୌଡ଼ି ପାରିବୁ, ଦୌଡ଼ିକି ଆସିକି ଆମେ 3 ଘଣ୍ଟା ଆମ ଏ ଯେଉଁ ଜନସମୁଦ୍ରକୁ ବି ନେଇକି ଆସିପାରିବୁ ଆଉ ନମିନେସନ୍ ବି କରିପାରିବୁ। ମୁଁ କାହାକୁ ଅସମ୍ମାନ କରେନି। ତାଙ୍କୁ ଅଭିନନ୍ଦନ, ତାଙ୍କର ବି ଭଲ ହଉ, ଶୁଭ ହଉ, ଆଉ ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଅଛି ଯିଏ ସତ କହୁଛି, ମିଛ ନାହିଁ, ଆର୍ଟିଫିସିଆଲ ଯେଉଁ ଖାଲି ସୋସିଆଲ ମିଡ଼ିଆରେ ରହିକି ଆର୍ଟିଫିସିଆଲ କଥାବାର୍ତ୍ତା କରିବା ସେଭଳିଆ ବ୍ୟକ୍ତି ନୁହଁ। ଗ୍ରାସ ରୁଟ୍ରେ କାମ ତାଙ୍କ ପରିବାରରେ 60 ବର୍ଷ ହେଲାଣି କରି ଆସୁଛନ୍ତି। ଗୋଟେ ବିଶ୍ୱାସ ଅଛି, ବିଶ୍ୱାସଟା ଭଲ ପାଇବାରେ ସଦାବେଳେ ଥିଲା। ଖାଲି ମୁଁ ଜାଣିଥିଲି ଏଇଭଳି ଜନସମୁଦ୍ର ହେବେ। ମୁଁ ଚାହୁଁଥିଲି ଯେ ବହୁତ ସାଧାରଣ ବ୍ୟକ୍ତି ଭଳିଆ ଆସେ, ଯିଏକି ଆମ ସଂସ୍କାର ସେଥିରେ କିଛି ମାନେ ସଂସ୍କାର ଭଳି ଆସିବ। ଯେଉଁ ସଂସ୍କାର ଗୋଟେ ସଂସ୍କାର ଶଗଡ଼ ଏଇଥିପାଇଁ କି କାହିଁକିନା ଗୋଟେ ଆମର ଭବ୍ୟ ବାହନ ଯାହାକୁ କୁହନ୍ତି ଆମ ଓଡ଼ିଶା, ଓଡ଼ିଶାବାସୀଙ୍କ, ସେ ହେଉଛନ୍ତି ଶଗଡ଼।
ମାନେ ସାଧାରଣ ଲୋକ ଭଳିଆ ଦୌଡ଼ି ଦୌଡ଼ି ଆସିଲେ, ତାପରେ ଶଗଡ଼ରେ ଆସିଲେ।
ଆମ ପାଇକ ପୁଅ ଯେତେବେଳେ ଯୁଦ୍ଧ କି ରାଜବାଟୀ କି ରାଜାଙ୍କର କିଛି କାମ ନଥାଏ, ସେ ଟାଇମ୍ରେ ସେ ଚାଷ କରନ୍ତି, ସେ ଶଗଡ଼ରେ କରନ୍ତି। ତ ତାଙ୍କ ବାହନ ଇଟସେଲ୍ଫ ଚାଷ ଶଗଡ଼। ତ ମୁଁ ଶଗଡ଼ରେ ଆସିଲି, ମୁଁ ପାଇକ ପୁଅ। ଆଉ ମୁଁ ଚାହୁଁଥିଲି ଯେ ଏ ଯେଉଁ ପୂଜ୍ୟ ବାଣୀ ଅଛି ଆମ ଶଙ୍ଖ, ଶଙ୍ଖ ସମସ୍ତଙ୍କର ଶଙ୍ଖ, ଖାଲି ଗୋଟିଏ ଦଳୀୟ ନୁହଁ। ତ ସେ ଶଙ୍ଖ ଶୁଣି ଶୁଣି, ଶଙ୍ଖ ବଜେଇ ବଜେଇ ଯେଉଁ ଆସିଲି, ମୋତେ ଲାଗିଲା ଗୋଟେ ବହୁତ ହି ପବିତ୍ର ସମୟ ଇଏ। ଆଉ ଏ ପବିତ୍ର ସମୟରେ ଯଦି ମୁଁ ଆସିକି ନମିନେସନ୍ କରିପାରିଲି, ତ ମୁଁ ଭାବୁଛି ବହୁତ ବଢ଼ିଆ ରେଜଲ୍ଟ ହେବ। ବହୁତ ଶ୍ରୀ ଲିଙ୍ଗରାଜ, ଶ୍ରୀ ଜଗନ୍ନାଥ ଯେମିତି ହେଲେ ବହୁତ ବହୁତ ଅଧିକା ମାତ୍ରାରେ ଆଶୀର୍ବାଦ ଦେବେ, ଭଲ ପାଇବା ଦେବେ।
କ'ଣ ମୁଦ୍ଦା ନେଇକି କ'ଣ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯିବେ? କ'ଣ ମୁଦ୍ଦା ନେଇକି ଲୋକଙ୍କ ପାଖକୁ?
ମୁଦ୍ଦା ନମିନେସନ୍ ଏ କଲେକ୍ଟର ହଲ୍ ଭିତରେ ମୁଦ୍ଦା ଉପରେ ନ କହି ଆପଣଙ୍କୁ ଆଉ କେବେ ସମୟ କାଲି ସନ୍ଧ୍ୟାବେଳେ କହିଦେବି। ମୁଦ୍ଦା ଏତେ ଅଧିକା ଅଛି ଯେ ଆପଣଙ୍କ ପ୍ରୋଗ୍ରାମ ସରିଯିବ ବୋଧେ।
ତଥାପି
ମୁଦ୍ଦା ସରିବ।
ଲଢ଼େଇ କାହା ସହିତ ଆପଣଙ୍କର ହେଉଛି?
ମୋର କାହା ସାଥିରେ ନାହିଁ ଲଢ଼େଇ। ମୁଁ ବିଲକୁଲ ସେ ଲଢ଼େଇ ଭଳିଆ ଶବ୍ଦ ୟୁଜ୍ କରେ ନାହିଁ।
ଆଜ୍ଞା ଆଜ୍ଞା।
ମୁଁ ଓଡ଼ିଶା, ଓଡ଼ିଶାବାସୀ, ମୁଁ ସମସ୍ତଙ୍କୁ ସମ୍ମାନ ଦିଏ। ଇଏ ବିଚାରଧାରାର କ'ଣ, ତାଙ୍କ ବିଚାରଧାରା ଅଲଗା, ମୋ ବିଚାରଧାରା ଅଲଗା। ହେଲେ ବିଚାରଧାରା ଭିତରେ କିଛି ଆମ ଗଣତନ୍ତ୍ରରେ କିଛି ମାନେ ପ୍ରୟାସ ଅଛି, ପ୍ରୟୋଗ ଅଛି, ବାଟ ଅଛି।
କିନ୍ତୁ
ତ ସେଇ ବାଟରେ ଆମେ ଅଛେ। କାହାକୁ କାହିଁ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କୁ ସଦ୍ବୁଦ୍ଧି ମିଳୁ।
ବିଜୁ ଜନତା ଦଳ କହୁଛି ଯେ ପ୍ରାର୍ଥୀକୁ ଦେଖିକି ଭୋଟ ଦିଅ ନା, ଦଳକୁ ଦେଖିକି ଭୋଟ ଦିଅ।
ମୁଁ ତ ଜାଣିଥିଲି ବାବାଙ୍କର କର୍ତ୍ତବ୍ୟ ସେ କରିବେ। ବାପା ହିସାବରେ ପୁଅ ପାଇଁ କର୍ତ୍ତବ୍ୟ ତାଙ୍କଠୁ ଶିଖିବା ଦରକାର। କିଛି ଦଳୀୟ ଆଗ ନୁହଁ, ଆଗ ତମ ବାପା ଆଉ ପୁଅ। ଆମ ପରିଚୟ ଇଟସେଲ୍ଫ, ଆମ ଆରମ୍ଭ ଯଦି ଆମେ କରିବା, ଆମକୁ ଯଦି ଇଣ୍ଟ୍ରୋଡକ୍ସନ୍ ଦେବାର ଅଛି, ଯଦି ମୁଁ ମୋ ବାପା ନାଁ ଆଗ ନେଇପାରିବି, ତାହେଲେ ମୁଁ ସମ୍ମାନ କ'ଣ ଦେଇପାରିବି? ଗୁରୁଜନକୁ ଯଦି ସମ୍ମାନ ଦେଇପାରିଲି, ତ ସମାଜକୁ କ'ଣ ସମ୍ମାନ ଦେବି? ତ ସଦାବେଳେ ମୁଁ ମୋ ବାବାଙ୍କ ନାଁ ନିଏ। ତ ବାବା ତାଙ୍କ ପୁଅ ପାଇଁ କର୍ତ୍ତବ୍ୟ କରିବାକୁ ଆସିଥିଲେ, ବହୁତ ଉତ୍ସାହରେ ଥିଲେ, ବହୁତ ଜୋଶ ଥିଲା ତାଙ୍କ ଭିତରେ। ସେ ଦେଖି ଏଭଳି ଜନସମୁଦ୍ର ସେ ଦେଖିବେ, ତାଙ୍କ ପୁଅକୁ ଏତେ ଭଲ ପାଇବା ମିଳିବ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରୁ, ସିଏ ବି ଆଶ୍ଚର୍ଯ୍ୟ, ସିଏ ବି କଳ୍ପନା କରିନଥିଲେ ଯେ ଗୋଟେ ଡାକରାରେ ବିନା ବହୁତ ସାଧାରଣ ବ୍ୟକ୍ତି ହିସାବରେ ଯେଉଁ ଆସିଛୁ ଆମେ, ବହୁତ ସୁନ୍ଦର, ବହୁତ ବଢ଼ିଆ। ଏଇଆ ହିଁ ଓଡ଼ିଶା, ଏଇଆ ହିଁ ଓଡ଼ିଶାର ଭ୍ୟାଲ୍ୟୁ।
ଲୋକ ଦଳକୁ ଦେଖିକି ଭୋଟ ଦେବେ ନା ପ୍ରାର୍ଥୀକୁ ଦେଖିକି ଭୋଟ ଦେବେ? ଯେହେତୁ ବିଜୁ ଜନତା ଦଳ
ନାଇଁ, ଦଳକୁ ଦେଖିବା କଥା। ଶୁଣନ୍ତୁ, ଦଳର ମତଲବ କ'ଣ? ଆପଣ ଏଇ କ୍ୱେଶ୍ଚିନ୍ ତିନିଥର ପଚାରିଲେଣି। ମୋ କହିବା କଥା ଦଳକୁ ଦେଖାଯାଉ, କାହିଁକିନା ଆମେ ଗୋଟେ ଟିମ୍। ଯଦି ପହଁରିବୁ ଏକାଠି ପହଁରିବୁ, ଯଦି ବୁଡ଼ିବୁ ଏକାଠି ବୁଡ଼ିବୁ। ତ ସମସ୍ତେ ମିଳିମିଶି କାମ। ଇଏ କେଉଁ ବ୍ୟକ୍ତିଗତ କାମ ନୁହଁ, ଇଏ ସମସ୍ତଙ୍କୁ ନେଇ ଶ୍ରୀ ନବୀନ ପଟ୍ଟନାୟକଙ୍କ ଟିମ୍ ଇଏ। ତା ମାନେ ନୁହଁ ଯେ ଶ୍ରୀ ନବୀନ ପଟ୍ଟନାୟକ ଏକୁଟିଆ, ପୁରା ତାଙ୍କ ପଛରେ ଯେଉଁ ବିଜୁ ଜନତା ଦଳର ସୈନିକ ସବୁ ଅଛନ୍ତି, ସମସ୍ତେ ମିଶିକି ଆମ ନାଁ ହେଉଛି ବିଜୁ ଜନତା ଦଳ, ଶଙ୍ଖ ହେଉଛି ଆମ ଚିହ୍ନ, ବିଜୟ ସୁନିଶ୍ଚିତ।
ଆପଣଙ୍କ ବଡ଼ ଭାଇ ଆଜି ଆଶୀର୍ବାଦ ଦେଇଛନ୍ତି କି ଆପଣଙ୍କୁ?
ମୁଁ କହିପାରିବିନି, ତାଙ୍କୁ ତ ଆପଣ ପଚାରି ପାରନ୍ତି। ଏସବୁ ବ୍ୟକ୍ତିଗତ ଆପଣ ପାରିବାରିକ କ୍ୱେଶ୍ଚିନ୍, ମୁଁ ଭାବୁଛି ଆପଣଙ୍କ ଆଙ୍ଗେଲ ଠିକ୍ ନାହିଁ।